ରାଜ୍ୟରେ ବାତିଲ ହୋଇଥିବା 20 ଖଣିର ଟେଣ୍ଡର ପୁଣି ଥରେ କରାଯିବ। ଖଣି ନିଲାମ ପାଇଁ ସେ 77ଟି ଆବେଦନ ଆସିଥିଲା। ଟେକ୍ନିକାଲ ବିଡ୍ ସମୟରେ ତ୍ରୁଟି ଦେଖାଗଲା। ମୂଳ କମ୍ପାନୀ ଓ ସବସିଡିଆରୀ କମ୍ପାନୀ ନାଁରେ ଟେଣ୍ଡର ଆବେଦନ କରିଥିଲେ। ଖଣି ନିଲାମ ନିୟମ ଅନୁସାରେ ଗୋଟିଏ କମ୍ପାନୀ ସବସିଡିଆରୀ ଓ ମୂଳ କମ୍ପାନୀ ଭାବେ ଆବେଦନ କରିପାରିବ ନାହିଁ। ତେବେ ସ୍ୱଚ୍ଛତା ଆଣିବା ପାଇଁ ସରକାର ଟେଣ୍ଡର ବାତିଲ କରିଛନ୍ତି ବୋଲି ପ୍ରତିକ୍ରିୟା ରଖିଛନ୍ତି ଖଣି ନିର୍ଦ୍ଦେଶକ ଦୀପକ ମହାନ୍ତି। ଆସନ୍ତା 6 ତାରିଖରେ ପୁଣି 20ଟି ଖଣି ନିଲାମ ନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ଗୋଟିଏ କମ୍ପାନୀ ଭିନ୍ନ ଭିନ୍ନ ନାଁରେ ଭାଗ ନେଇପାରିବ ନାହିଁ ବୋଲି ଏଥିରେ ସର୍ତ୍ତ ରଖାଯିବ। ଏ ସମସ୍ତ ନିଲାମ ପ୍ରକ୍ରିୟା ଆସନ୍ତା ମାର୍ଚ୍ଚ 31 ସୁଦ୍ଧା ଶେଷ ହେବ ବୋଲି ଖଣି ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଯେଉଁ 20ଟି ମାଇନ୍ସ, ସେଇଟା ହେଉଛି ଆମର ବର୍ତ୍ତମାନ ୱାର୍କିଂ ମାଇନ୍ସ ଯେଉଁଟା ଚାଲିଛି, ଯେଉଁଟାର ଅବଧି 31 ମାର୍ଚ୍ଚ 2020ରେ ସରିଯିବ। ସେଇଟାର ଆମର MMDR act ଅନୁସାରେ ସରିବା ପୂର୍ବରୁ ଆମେ ତାକୁ ଅକ୍ସନ୍ କରି ଆଉ ଥରେ ଗ୍ରାଣ୍ଟ କରିବା ପାଇଁ ଚେଷ୍ଟା କରିବା କଥା। ଏଇ 20ଟା ମାଇନ୍ସର ଅକ୍ସନ୍ ପାଇଁ ଆମେ ନୋଟିସ୍ ଦେଇଥିଲୁ। ଯେଉଁ ନୂଆ କଣ୍ଡିସନ୍ ଆମେ ଇନକର୍ପୋରେଟ୍ କରିବୁ, ସେ ନୂଆ କଣ୍ଡିସନ୍ ଇନକର୍ପୋରେଟ୍ କରିବା ପାଇଁ ଆମକୁ ଅକ୍ସନ୍ ପ୍ରୋସେସଟାକୁ ଆନଲ୍ କରିବାକୁ ପଡ଼ିଲା, ମାନେ ଆମେ ବାତିଲ କଲୁ ଏବଂ ନୂଆ କଣ୍ଡିସନ୍ ଇନକର୍ପୋରେଟ୍ କରି ଆଉ ଥରେ ଆମେ ଅକ୍ସନ୍ ନୋଟିଫାଏ କଲୁ।